କିଛି ଦିନ ହେଲା ଦେଖୁଥିବେ, ଦୁଃଖଦ ଖବରଟି ରହିଛି ଚମାଖଣ୍ଡି ଅଞ୍ଚଳରେ, ଛତ୍ରପୁର ବ୍ଲକ ଅଞ୍ଚଳର ଚମାଖଣ୍ଡି ଅଞ୍ଚଳରେ ଯେଉଁ ରହିଛି ଲକ୍ଷ୍ମଣ ନଗର ସାହିରେ ରହିଛି ଏବଂ ଏଇଥିରେ ଯେଉଁ ଅନୁଷ୍କାଙ୍କର କିଡ଼ନୀ ଦୁଇଟି ଫେଲର ହେଇଛି ଏବଂ ସେଥିପାଇଁ ବହୁତ ଭାଙ୍ଗି ପଡ଼ିଛନ୍ତି ମା ବାପା ଏବଂ ସେ ଭିକ୍ଷାର ହାତ ମାଗିଛନ୍ତି ଯେ 30 ଲକ୍ଷର ଅନୁଦାନ ଆବଶ୍ୟକତା ପଡ଼ିଛି। କିନ୍ତୁ ଏହାକୁ ହୃଦୟଙ୍ଗମ କରି ସ୍ଥାନୀୟ ସରପଞ୍ଚ କଥା କୁହନ୍ତୁ, ସ୍ଥାନୀୟ ବିଧାୟକଙ୍କର କଥା କୁହନ୍ତୁ, ଯେ ଗଞ୍ଜାମ ଜିଲ୍ଲା ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗ କଥା କୁହନ୍ତୁ କି ରାଜ୍ୟ ସରକାର କଥା କୁହନ୍ତୁ, ସମସ୍ତେ ଏଥିପ୍ରତି ତତ୍ପରତା ଦେଖାଇଛନ୍ତି ଏବଂ ସମସ୍ତେ ତାକୁ ଅନୁଷ୍କାର ଦେହକୁ କିଭଳି ଭାବରେ କିଡ଼ନୀ ପ୍ରତିରୋପଣ କରାଯାଇପାରିବ ସେ ସମସ୍ତ ପ୍ରୟାସ ଆରମ୍ଭ କରାଯାଇଛି। ଏବଂ ଆଜି ମଧ୍ୟ ଦେଖିବାକୁ ଗଲେ ଅନୁଷ୍କାଙ୍କର ଖବର ଶୁଣି ଗଣମାଧ୍ୟମ ମାଧ୍ୟମରେ, ଯେହେତୁ ବିଧାୟକ, ସ୍ଥାନୀୟ ବିଧାୟକ କୃଷ୍ଣଚନ୍ଦ୍ର ନାୟକ ମହୋଦୟ ରହିଛନ୍ତି ବିଧାନସଭାରେ ଏବଂ ତେଣୁକରି ସେ ଆସିବା ଅସମ୍ଭବପର ହେବା ଯୋଗୁଁ ସେ ତାଙ୍କର ଯେଉଁ ଡେଲିଗେସନ୍ ରହିଛନ୍ତି, ତାଙ୍କ ପ୍ରତିନିଧି ମଣ୍ଡଳୀକୁ ଆଜି ଅନୁଷ୍କାଙ୍କ ଘରକୁ ପଠାଇଛନ୍ତି ଏବଂ କିଛି ଅନୁଦାନ ଦେବା ସହିତ ସେ ରାଜ୍ୟ ସରକାରଙ୍କ ସହ ଆଲୋଚନା କରିଛନ୍ତି ଏବଂ ଜିଲ୍ଲା ପ୍ରଶାସନର ଜିଲ୍ଲାପାଳଙ୍କ ସଙ୍ଗେ ମଧ୍ୟ ଆଲୋଚନା କରିଛନ୍ତି। ଯଥାଶୀଘ୍ର ଅନୁଷ୍କାର କିଭଳି ଭାବରେ କିଡ଼ନୀ ପ୍ରତିରୋପଣ କରାଯାଇବ ସେ ଉପରେ ଆଲୋଚନା କରାଯିବ। ଯେ ଆମେ କଥା ହେବା, ଅନୁଷ୍କାଙ୍କର ମା ରହିଛନ୍ତି, ତାଙ୍କ ସହ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣଙ୍କର ତ ଅର୍ଥ ପାଇଁ ଆପଣଙ୍କ ତ ପ୍ରଥମେ ପ୍ରଚାର ପ୍ରସାର ଚାଲିଛି, ଏଥିମଧ୍ୟରେ ମଧ୍ୟ ବିଧାୟକଙ୍କର ପ୍ରତିନିଧି ଦଳ ଆସିଛନ୍ତି, ଆଜି କ'ଣ ଆପଣ କହିବେ?
ମୁଁ ଆଜି ମାନେ ଗୋଟେ ଆଶା ମୋର ମାନେ ଟିକେ ମନରୁ ଜାଗୃତ ହେଇଛି, ଯାହାକି ମୋ ପାଇଁ ଯେଉଁ 30 ଲକ୍ଷଟା ବହୁତ ବଡ଼ ଇଏ ଥିଲା। ତ ଆଜି ବିଧାୟକ ତରଫରୁ ସବୁ ଆସିଛନ୍ତି ସାହାଯ୍ୟ କରିବା ପାଇଁ। ତ ଆଜି ଭଗବାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି କି ସମସ୍ତଙ୍କ ତରଫରୁ ଏତିକି ଯେଉଁ ସାହାଯ୍ୟ ସବୁ ମିଳୁଛି, ମୋ ଛୁଆ ମାନେ ଗୋଟେ ଆଶା ରହିଲାଣି କି ମୋ ଛୁଆ ଆଗକୁ ଦୁନିଆ ଦେଖିବ।
କାରଣ ଆମେ ଯେତେବେଳେ ପ୍ରଥମ ଦିନ ଆପଣ ଆସିଥିଲୁ, ଆପଣ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ିଥିଲେ। ଆମେ ଯେତେବେଳେ ନ୍ୟୁଜ୍ ପ୍ରସାରଣ କରୁଛୁ, ଜାରି ରଖିଛୁ, କଣ୍ଟିନ୍ୟୁ ରଖିଛୁ, ତାପରେ ଆପଣଙ୍କ ସ୍ୱାସ୍ଥ୍ୟ ବିଭାଗ କଥା କୁହନ୍ତୁ, ସ୍ଥାନୀୟ ବିଧାୟକଙ୍କ କଥା କୁହନ୍ତୁ କି ଜିଲ୍ଲା ପ୍ରଶାସନ କଥା, ସମସ୍ତେ ଆଗକୁ ଆସୁଛନ୍ତି। ଆଜି ଆପଣ କେତେ ହୋପଫୁଲ୍ ଅଛନ୍ତି ଆପଣଙ୍କ ପିଲାର ଆଗକୁ ବଢ଼ିବାର?
ମୁଁ ଆଜି ମାନେ ଟୋଟାଲି ହୋପଲେସ୍ ହେଇଯାଇଥିଲି, ଯେଉଁଟାକି ଆଜିକା ଦିନରେ ଆଉ ଗତ 2 ଦିନ ହେଲାଣି ଯାହା ସବୁ ସାହାଯ୍ୟ ମୋତେ ଆସିଲାଣି, ମୁଁ ମାନେ ବହୁତ ଖୁସି ମାନେ ଜାଗୃତ ହେଲାଣି କି ମୋ ଛୁଆ ଆଗକୁ ମାନେ ତା'ର ଟ୍ରିଟମେଣ୍ଟ ହେବ, ତା'ର ସିଏ ଦୁନିଆ ଦେଖିବ। ଆଉ ମାନେ କହୁଛନ୍ତି ନା ଯେଉଁ
ହଁ, କିଡନୀ ପ୍ରତିରୋପଣ। ଧୀରେ ଧୀରେ ମାଙ୍କର ଆଶା ଉଜ୍ଜୀବିତ ହେବାରେ ଲାଗିଛି। ସ୍ଥାନୀୟ ଲୋକଙ୍କର ମଧ୍ୟ ହାତ ବଢ଼େଇଛନ୍ତି ସହଯୋଗର। ଆମେ ଆଲୋଚନା କରିବା, ବିଧାୟକଙ୍କ ତରଫରୁ ଯେଉଁ ଡେଲିଗେସନ ପର୍ସନ ଆସିଛନ୍ତି, ସେମାନେ ବିଧାୟକ ସେମାନଙ୍କୁ କ'ଣ କହିଛନ୍ତି ଆଉ ବିଧାୟକ ଯେଉଁ ଅନୁଷ୍କାକୁ କ'ଣ ସାହାଯ୍ୟ କରିବା ପାଇଁ ମନସ୍ଥ କରିଛନ୍ତି?
ଦେଖନ୍ତୁ ସୁଧୀର ବାବୁ, ସର୍ବପ୍ରଥମେ ଆପଣଙ୍କର ଗଣମାଧ୍ୟମକୁ ଆମେ ଧନ୍ୟବାଦ ଦେବୁ। ଆପଣଙ୍କର ପ୍ରଚାର ପ୍ରସାର ଏବଂ ଆପଣଙ୍କର ପ୍ରଚେଷ୍ଟାରେ, ଗଣମାଧ୍ୟମର ପ୍ରଚେଷ୍ଟାରେ ଆଜି ଅନୁଷ୍କାର ଗୋଟେ ନୂଆ ଜୀବନ ତାଙ୍କର ଭିତରେ ଆଶା ସଞ୍ଚାର ହେବାକୁ ଯାଇଛି। କିଡ଼ନୀ ତାର ନିଶ୍ଚିତ ଭାବେ ପ୍ରତିରୋପଣ ହେଇପାରିବ ବୋଲି ତାଙ୍କ ମଧ୍ୟ ଆଶା ରଖିଛନ୍ତି। ତ ବିଶେଷ କରି ବିଧାୟକ ଶ୍ରୀ କୃଷ୍ଣଚନ୍ଦ୍ର ନାୟକ ମହୋଦୟ ଆମକୁ ନିର୍ଦ୍ଦେଶ ଦେଲେ ଯେ ଆପଣ ଗୋଟେ ଡେଲିଗେସନ୍ ଯାଆନ୍ତୁ, ମୁଁ ବିଧାନସଭାରେ ଅଛି, ମୁଁ ଜିଲ୍ଲା ପ୍ରଶାସନ ସହିତ ମଧ୍ୟ ଆଲୋଚନା କରିଛି ଆଉ ନିଶ୍ଚିତ ଭାବେ ତା ପ୍ରତି ସିଏ ଦୃଢ଼ ସଂକଳ୍ପବଦ୍ଧ ଏବଂ ସହଯୋଗର ହାତ ବଢ଼ାଇବା ପାଇଁ ତାଙ୍କ ହାତ ପାଣ୍ଠିରୁ ମଧ୍ୟ ସେ 30,000 ଟଙ୍କା ପ୍ରଦାନ କରିଛନ୍ତି ଅନୁଷ୍କାର ଇଏ ଏଥିପାଇଁ। ତ ଆଗାମୀ ଦିନରେ ମଧ୍ୟ ଜିଲ୍ଲା ପ୍ରଶାସନ ଏବଂ ସେ ନିଜେ ସିଏମ୍ଙ୍କ ସହିତ ଆଲୋଚନା କରି ନିଶ୍ଚିତ ଭାବେ ୟା ପାଇଁ ପଦକ୍ଷେପ ଗ୍ରହଣ କରିବେ। ଏବଂ ମୁଁ ଗଣମାଧ୍ୟମ ଜରିଆରେ ସମସ୍ତ ସ୍ୱେଚ୍ଛାସେବୀ ସଂଗଠନ ଏବଂ ଯେଉଁମାନେ ବ୍ୟବସାୟୀ, ଯେଉଁମାନେ ସୋସିଆଲ ୱାର୍କର, ଯେଉଁମାନେ ୟା ପାଇଁ ଦାନ କରିବା ପାଇଁ ବା ସାହାଯ୍ୟ ସହଯୋଗର ହାତ ବଢ଼ାଇବା ପାଇଁ ମୁଁ ନିଶ୍ଚିତ ଭାବେ ଅନୁରୋଧ କରିବି। ତା ସହିତ ଆମେ ମଧ୍ୟ ଚେଷ୍ଟା କରିବୁ। ବିଧାୟକ ମହୋଦୟ ମଧ୍ୟ ସେଥିରେ ପୁରାପୁରି ଜାଗ୍ରତ ଅଛନ୍ତି ବା ତାଙ୍କେ ପ୍ରଚେଷ୍ଟା ତାଙ୍କେ ଜାରି ରଖିଛନ୍ତି। ତେଣୁ ନିଶ୍ଚିତ ଭାବେ ଅନୁଷ୍କାର ମୁଁ ଭାବୁଛି ନିଶ୍ଚିତ ଭାବେ ତା'ର କିଡ଼ନୀ ଯେଉଁଟା ପ୍ରତିରୋପଣ କଥା ଉଠୁଛି, 30 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ଟଙ୍କା ଦରକାର। ତ ସମସ୍ତଙ୍କର ସହଯୋଗ ଏଥିରେ ରହିବା ଦରକାର, ସରକାର ମଧ୍ୟ ତା ପ୍ରତି ତତ୍ପର ରହିବ।
ନିଶ୍ଚୟ ଭାବରେ ବିଧାୟକ ନିର୍ଦ୍ଦେଶ ଦେଇଛନ୍ତି, ତାଙ୍କର ଡେଲିଗେସନ ପର୍ସନକୁ ଦେଇଛନ୍ତି ଯେ ଆପଣମାନେ ଯାଆନ୍ତୁ, ତାଙ୍କର ହାତ ପାଣ୍ଠିରୁ 30,000 ଟଙ୍କା ଦାନ ଦେଇଛନ୍ତି, ଅନୁଷ୍କାର ଯେଉଁ କିଡନୀ ପ୍ରତିରୋପଣର ସହାୟକ ଦେଇଛନ୍ତି ଏବଂ ସେ ସମ୍ପୂର୍ଣ୍ଣ ଭାବରେ ବିଧାନସଭାରେ ରହିଛନ୍ତି। ଓଡ଼ିଶା ସରକାର ଯେଉଁ ମୋହନ ମାଝୀ ସରକାରଙ୍କ ସହ ସେ ଆଲୋଚନା କରିଛନ୍ତି ଏବଂ ସେଠାରେ ରହି ମଧ୍ୟ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି ଯେ କିଭଳି ଭାବରେ ଅନୁଷ୍କାର ଯାହା ବି ହଉ, ଯେତେ ବି ଯାହା ବି ଟଙ୍କା ଆବଶ୍ୟକତା ହେଉଛି, ସରକାରଙ୍କ ତରଫରୁ ଖର୍ଚ୍ଚ କରାଯାଉ ଏବଂ ଯଥାଶୀଘ୍ର ପ୍ରତିରୋପଣ କରିବା ପାଇଁ ସେ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତେଣୁକରି ଆଶା କରିବା ଅନୁଷ୍କାର, ଆମେ ବି କାମନା କରିବା ଯେ ଅନୁଷ୍କାର ଯଥାଶୀଘ୍ର କିଡନୀ ପ୍ରତିରୋପଣ କରାଯାଉ ଏବଂ ତାଙ୍କ ମା କିଡନୀ ଦାନ କରିବେ। ସେ ମଧ୍ୟ ନିଶ୍ଚୟ ଭାଙ୍ଗି ପଡ଼ିଛନ୍ତି ଯେ ନିଜର ଝିଅଟିଏ ପାଇଁ ଏବଂ ସରକାର ମଧ୍ୟ ଏହାକୁ ତ୍ୱରିତ କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ସରକାର ମଧ୍ୟ ଏଥିରେ ଅବଗତ ଅଛନ୍ତି ଏବଂ କାର୍ଯ୍ୟାନୁଷ୍ଠାନ ଯଥାଶୀଘ୍ର କାର୍ଯ୍ୟ ଗ୍ରହଣ କରିବା ପାଇଁ ମଧ୍ୟ ବ୍ୟତିବ୍ୟସ୍ତ ଅଛନ୍ତି ଏବଂ ସେ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗକୁ। ଏଥିରେ ସ୍ପଷ୍ଟ ହୋଇଯାଉଛି ଯେ ଜିଲ୍ଲା ପ୍ରଶାସନର ତତ୍ପରତା ଦେଖାଇଛନ୍ତି ଏବଂ ସରକାର ମଧ୍ୟ ହୃଦଗମବଦ୍ଧ ଅଛନ୍ତି ଯେ ଆଗାମୀ ଦିନରେ ଅନୁଷ୍କାକୁ ରାଜ୍ୟ ହେଉ କିମ୍ବା ରାଜ୍ୟ ବାହାରକୁ ନେଇ ତାର ପ୍ରତିରୋପଣ କରିବାର ସମସ୍ତ କାର୍ଯ୍ୟକ୍ରମ ଆଗକୁ ବଢ଼ିଛି, ଚାଲିଛି ଏବଂ ନିଶ୍ଚୟ ଭାବରେ ତାହା ସମ୍ପୂର୍ଣ୍ଣ ହେବ ବୋଲି ସମସ୍ତେ ମତବ୍ୟକ୍ତ କରିଛନ୍ତି। ଛତ୍ରପୁରରୁ ସୁଧୀର କୁମାର ରିପୋର୍ଟ, MBC news.